ଜିନ୍ଦଲ କମ୍ପାନୀ ତାର ନିଜସ୍ୱ କୋଇଲା ଉତ୍ତୋଳନ ପାଇଁ ରାଇଝରଣ ଗ୍ରାମକୁ ଅଧିଗ୍ରହଣ କରିଥିଲା। ମାତ୍ର ଗ୍ରାମବାସୀମାନଙ୍କୁ ସେମାନଙ୍କର ଉପଯୁକ୍ତ କ୍ଷତିପୂରଣ ନ ଦେଇ ଲୋକଙ୍କୁ ପୋଲିସର ଭୟ ଦେଖାଇ ଜୋର ଜବରଦସ୍ତ କୋଇଲା ଉତ୍ତୋଳନ ପାଇଁ ନିଜର ମେସିନ ଧରି ପହଞ୍ଚିଥିଲା, ଯାହା ଫଳରେ ଆଜି ଗ୍ରାମବାସୀମାନେ ନିଜର ଉପଯୁକ୍ତ ପ୍ରାପ୍ୟ ନ ପାଇବା ପର୍ଯ୍ୟନ୍ତ କମ୍ପାନୀର କୋଇଲା ଖନନ କରାଇ ନ ଦେବା ପାଇଁ ସାମୂହିକ ଭାବରେ ବିରୋଧ କରିଥିଲେ। ଯାହାଫଳରେ ଜିନ୍ଦଲ କମ୍ପାନୀ ପୋଲିସ ସାହାଯ୍ୟରେ କିଛି ବ୍ୟକ୍ତିଙ୍କୁ ଘଟଣାସ୍ଥଳରୁ ଉଠାଇ ନେଇଛି। ଫଳରେ ରାଇଝରଣ ଗ୍ରାମବାସୀଙ୍କ ମନରେ ଜିନ୍ଦଲ କମ୍ପାନୀ ପ୍ରତି ଅସନ୍ତୋଷର ବହ୍ନି କୁହୁଳିବାରେ ଲାଗିଛି। ଆଜି ଜିନ୍ଦଲ କମ୍ପାନୀକୁ ନିଜର ଭିଟାମାଟିକୁ ଦେଇ ନିଜର ପ୍ରାପ୍ୟ ପାଇବା ପରିବର୍ତ୍ତେ ସେମାନଙ୍କୁ ନିର୍ଯାତିତ ହେବାକୁ ପଡ଼ିଛି। ଜିନ୍ଦଲ କମ୍ପାନୀ ସ୍ଥାନୀୟ ଜନସାଧାରଣଙ୍କ ସ୍ୱପ୍ନ ଦେଖାଇ ଏବେ ଶୋଷଣ କରିବାରେ ଲାଗିଛି, ଯାହାଫଳରେ ଲୋକଙ୍କ ମନରେ ଏବେ ଯେଉଁ ଅସନ୍ତୋଷ ଦେଖାଦେଇଛି ତାହା ଆଗାମୀ ଦିନରେ ବିରାଟ ଆନ୍ଦୋଳନର ରୂପ ନେଇପାରେ ବୋଲି ଜନସାଧାରଣ ଚର୍ଚ୍ଚା କରୁଥିବା ଜଣାପଡ଼ିଛି। ଅନୁଗୁଳରୁ ପ୍ରେମାନନ୍ଦ ନାୟକଙ୍କ ରିପୋର୍ଟ, ସ୍ମାଇଲ୍ ଟିଭି।